ବିଜେଡି ପ୍ରତି ବଢୁଛି ବିରୋଧୀଙ୍କ ଆସ୍ଥା। ବିରୋଧୀ ଶିବିର ଛାଡି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ନେତା ଓ କର୍ମୀ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଶିକୁଳା ପଂଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ସମସ୍ତଙ୍କୁ ଦଳକୁ ସ୍ୱାଗତ କରାଯାଇଛି। ବରିଷ୍ଠ ବିଜେପି ନେତା ତ୍ରିନାଥ ବେହେରାଙ୍କ ସହିତ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଲୋକାଭିମୁଖୀ ଯୋଜନାରେ ପ୍ରଭାବିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବିଜେପି କର୍ମୀ। ଆଗାମୀ ଦିନରେ ପଞ୍ଚାୟତ ପୌର ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ତୃଣମୂଳ ସ୍ତରରେ ବିଜେଡି ଆହୁରି ସଶକ୍ତ ହେବାରେ ଲାଗିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ଅନୁପ୍ରାଣିତ ହେଇ ଆମ ଗଞ୍ଜାମ ଜିଲ୍ଲାର ବିଜେପିର ଉପସଭାପତି ଶ୍ରୀଯୁକ୍ତ ତ୍ରିନାଥ ବେହେରା ମହୋଦୟ, ତାଙ୍କ ସହିତ ତାଙ୍କର ସମସ୍ତ ସାଥୀ ପୂର୍ବତନ ସରପଞ୍ଚ ମାନେ ଅଛନ୍ତି, ହଜାର ହଜାର କର୍ମୀଙ୍କ ସହିତ ଆଜି ଯୋଗଦାନ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ବଳିଷ୍ଠ ନେତୃତ୍ୱ ରହିବ।
ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ହଜାର ସଂଖ୍ୟକ କର୍ମୀଙ୍କୁ ଧରି ଆମର ବିଧାୟିକା ମ୍ୟାଡ଼ାମ ପ୍ରଧାନ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମେ ସମସ୍ତେ ଏ ବିକାଶରେ ସାମିଲ ହେଲୁ। ଆମେ ବି ଚାହୁଁଛୁ ଗ୍ରାମ ତଥା ଅଞ୍ଚଳର ବିକାଶ, ଏହା ଆମର ଶେଷ ଲକ୍ଷ୍ୟ।
ଶିକୁଳା ପଞ୍ଚାୟତର ତ୍ରିନାଥ ବେହେରାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟକ ବିଜେପି କର୍ମକର୍ତ୍ତା ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରିୟ ବିଧାୟକ ନେତୃତ୍ୱର ବିକାଶକୁ ପାଥେୟ କରି ସେମାନେ ଆଜି ବଡ଼ଖରିଡ଼ାର କାଳେଶ୍ୱର ପାର୍କରେ ସମସ୍ତେ ଯୋଗଦାନ ଦେଲେ ବିଜେଡ଼ିରେ।